ଯାଦବ ମହାସଂଘ ରାଜନଗର ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଲେ। ରାଜନଗର ସ୍ଥିତ ଯାଦବ ମହାସଂଘ ଗୃହରେ ସଂଘର ଏକ ସାଧାରଣତଃ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଯାଦବ ବ୍ଲକ ସଂଘର ସଭାପତି ଅସିତ କବିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ରାଜନଗର ବ୍ଲକର ସମସ୍ତ ପଞ୍ଚାୟତ ସଂଘର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ସଂଘ କିପରି ଆଗକୁ ବଢ଼ିବ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମନ୍ଦିର ପାଇଁ ମିଳିଥିବା ଅର୍ଥ ଖର୍ଚ୍ଚ ନିମନ୍ତେ ଆଲୋଚନା କରିଥିଲେ। ଏଥିପାଇଁ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ବୈଠକରେ ସମ୍ପାଦକ ସର୍ବେଶ୍ୱର ଦାସ, ଯୁବ ସଭାପତି ଦେବାଶିଷ ପାଣ୍ଡବ, ଗନ୍ଧର୍ବ ଦାସ, ବିଦ୍ୟାଧର ପଳାଇ, ରବୀନ୍ଦ୍ର ଦାସ, କୈଳାସ ଦାସ, ଅଜୟ ପଳାଇ, ସମୀର ପାଣ୍ଡବ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅସିତ କବି, ରାଜନଗର ବ୍ଲକ ଯାଦବ ମହାସଂଘର ସଭାପତି।
ଆଜି କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ ଟିକେ ମତାମତ ରଖିବେ।
କାର୍ଯ୍ୟକ୍ରମ ଏହା ଥିଲା, ଯାଦବ ସଂଘ ତରଫରୁ ଆଜି ବିରାଟ ଧରଣର ମିଟିଂ ହେଇଛି ଏବଂ ସବୁ ଆମ ପ୍ରତ୍ୟେକ ପଞ୍ଚାୟତରୁ ବହୁତ ଲୋକ ଆସିଛନ୍ତି। କେରାଟରେ ଯେଉଁ ମିଟିଂ ହେଇଥିଲା, ଭିକେ ପାଣ୍ଡିଆନ ସାର୍ ଆସିଥିଲେ 8/12 ତାରିଖରେ। ତାଙ୍କୁ ଗୋଟେ ଆମେ ଚିଠି ଦେଇଥିଲୁ ଗୋଟେ ଆର୍ଥିକ ସହାୟତା ପାଇଁ ଯାଦବ ସଂଘ ପାଇଁ। ତେଣୁକରି ସେ ଚିଠିର ମାସେ ପୁରିନି, ଆମକୁ 8 ଲକ୍ଷ ଟଙ୍କା ଆସିଛି ଯାଦବ ସଂଘ ନିର୍ମାଣ ପାଇଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଭିକେ ପାଣ୍ଡିଆନଙ୍କ ଦ୍ୱାରା ତାଙ୍କ ରିଲିଫ ପାଣ୍ଠିରୁ ପଇସା ଦେଇଥିବାରୁ ଆଉ ଯାଦବ ସଂଘ ତରଫରୁ ଆଉ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ ଗନ୍ଧର୍ବ ଦାସ, ଚାନ୍ଦିବଂଶମୂଳ ଗ୍ରାମ ପଞ୍ଚାୟତ ଆମ ଯାଦବ ସଭାର ଜଣେ ସଦସ୍ୟ।
ତେବେ ଆଜି କ'ଣ ରାଜନଗର ଯେଉଁ ଯାଦବ ମହାସଭାର କାର୍ଯ୍ୟାଳୟରେ କ'ଣ ଥିଲା, ସେ ସମ୍ପର୍କରେ କହିବେ, କାର୍ଯ୍ୟ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ରାଜନଗର ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ଅସିତ କବିଙ୍କ ଆହ୍ୱାନ କ୍ରମେ ଆଜି ଆମେ ରାଜନଗରର ଉଣାଧିକେ ଅନେକ ପଞ୍ଚାୟତର ଯାଦବ ସଭ୍ୟ ସଦସ୍ୟ ଓ ମୁରବୀମାନେ ଉପସ୍ଥିତ ରହିକରି ଯେ ଆଜି ସଭାକୁ ଆମେ ପରିଚାଳନା କରୁଛୁ। ଆଜି ସଭାର ଆଭିମୁଖ୍ୟ ହେଉଛି ଯେ ଆମର ଏ ଯାଦବ ମହାସଭାର ଯେଉଁ ଯାଦବ ଭବନଟି ତିଆରି ହେଇଥିଲା, ତାହା ଅତି ଅପନ୍ତରା ଅବସ୍ଥାରେ ଥିଲା, ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ଅନୁଗ୍ରହ କ୍ରମେ ଆମର ଆବେଦନକୁ ଶୁଣି ଆଜି ଯେଉଁ ରାଶି ପ୍ରଦାନ କରିଛନ୍ତି ଏହି ଯାଦବ ମହାସଭାର ଭବନ ନିର୍ମିତ ଉଦ୍ଦେଶ୍ୟରେ, ଆମେ ରାଜନଗରର ସମସ୍ତ ଯାଦବ ଅଧିବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଉଛୁ।
କିଶୋର ଚନ୍ଦ୍ର ଦାସ, ରାଜନଗର ବ୍ଲକ ଯାଦବ ମହାସଭାର ଉପଦେଷ୍ଟା।
ତେବେ ରାଜନଗର ବ୍ଲକ ଯାଦବ ମହାସଂଘ କାର୍ଯ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ଆଜି ଆମର ଏ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ଆମ ଯେଉଁ ଦରଖାସ୍ତ କରିଥିଲୁ, ସେଥିପାଇଁ କିଛି ଅର୍ଥ ସେ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମର୍ଥନା ଦେଉଛୁ ଆଉ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ କିଛି ଅଧୁରା କାମ ପାଇଁ ଆଗକୁ ଅଛି, ଆଉ କିଛି ଅଧିକ ଆଶା ଆମେ ରଖିଛୁ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ ବୋଲି ସେ ଆଶା ରଖିଛୁ। ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ପ୍ରଦାନ କରିବେ।
ଦେବାଶିଷ ପାଣ୍ଡବ, ଯୁବ ସଭାପତି, ରାଜନଗର ବ୍ଲକ।
କ'ଣ କହିବେ, ଯେଉଁ ରାଜନଗର ବ୍ଲକ ଯାଦବ ମହାସଂଘ ତରଫରୁ ଯେଉଁ ଭିକେ ପାଣ୍ଡିଆନ ଆସିଥିଲେ କେରାଗଡ଼ ଗସ୍ତରେ, କ'ଣ ଆର୍ଥିକ ସହାୟତା ପ୍ରଦାନ କରିଥିଲେ, ସେ ସମ୍ପର୍କରେ ଟିକେ କହିବେ, ସେଦିନର ଘଟଣା ଉପରେ।
ସାର୍, ଭିକେ ପାଣ୍ଡିଆନ 8/12/2023ରେ ଆସିଥିଲେ କେରଳ ଭିଜିଟ୍ରେ। ସେତେବେଳେ ମୁଁ ପ୍ରତିନିଧିତ୍ୱ କରି ତାଙ୍କୁ ଆପ୍ଲିକେସନ୍ ଦେଇଥିଲି। ମାସେ ପୂର୍ବରୁ ସିଏ ଆମକୁ ପାଣ୍ଠି ଦେଇଥିବାରୁ ମୁଁ ଆମ ରାଜନଗର ବ୍ଲକ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏତିକି କହି ମୋର
ଆଉ କିଛି ଅନୁଦାନ ଦେଲେ ଆମେ ଉପରକୁ ଉପରକୁ ଉନ୍ନତି ଉନ୍ନତି କରିଯିବୁ ଯାଦବ ସଂଘ। ସେଥିପାଇଁ ଆମେ ତାଙ୍କ ନିକଟରେ ନିବେଦନ।
ପ୍ରଦାନ କରିବେ ଆପଣଙ୍କର।
ମୁଁ ସର୍ବେଶ୍ୱର ଦାସ, ରାଜନଗର ବ୍ଲକର ସାଧାରଣ ସମ୍ପାଦକ ଯାଦବ ସଂଘ ତରଫରୁ ନିର୍ବାଚିତ ହୋଇଛି।
କ'ଣ ହେଇଛି ଆଜି କାର୍ଯ୍ୟକ୍ରମ କ'ଣ ରହିଛି, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ଆଜି ଆମେ ଯାଦବ ଗୃହରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯାଦବ ସଂଘର ସମସ୍ତ ପରିବାର, ଯେ ଏଇଥିପାଇଁ ଯେ ଆମେ ଯେଉଁ ରାଜନଗର ବ୍ଲକର ଯେତେକ ସଦସ୍ୟ ଅଛନ୍ତି ବା ସଭ୍ୟ ଅଛନ୍ତି, ଆମର ଭିକେ ପାଣ୍ଡିଆନଙ୍କର ଯେଉଁ ସାହାଯ୍ୟ ମିଳିଛି ତା ଅତ୍ୟନ୍ତ କୃତଜ୍ଞ। ତାଙ୍କୁ ଆମେ ଏଇ ସ୍ୱାଗତ ଯୋଗ୍ୟ ଏଇ ଯେଉଁ ପଇସା ପତ୍ର ଆସିଥିଲା, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏବଂ ତାଙ୍କ ପାଣ୍ଠିରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯେଉଁ ରିଲିଫ ପାଣ୍ଠିରୁ ପଇସା ଆସିଥିଲା ଏବଂ ଭିକେ ପାଣ୍ଡିଆନ ଜରିଆରେ, ତାହା ଆମେ ତାଙ୍କ ନିକଟରେ ଚିରଋଣୀ।
ପରିଚୟ ଦେବେ।
ଆଜ୍ଞା, ମୁଁ ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ବିଦ୍ୟାହାର ପଲାଇ, ଇଏ ଆମ ଯାଦବ ସମିତିର ଜଣେ ସଦସ୍ୟ।
ତେବେ କ'ଣ କାର୍ଯ୍ୟକ୍ରମ ଥିଲା ରାଜନଗର ବ୍ଲକ ଯାଦବ ମହାସଭା କାର୍ଯ୍ୟାଳୟରେ?
ଆଜ୍ଞା, କାର୍ଯ୍ୟକ୍ରମ ହେଉଛି ଏହା ଯେ ଆମର ସଭାପତି ଅସିତ କବିଙ୍କ ମାଧ୍ୟମରେ ଆମର ଏଇ ରାଜନଗର ବ୍ଲକର ସମସ୍ତ ଯାଦବ ମହାସଭାର ସମସ୍ତ ସଦସ୍ୟମାନଙ୍କୁ ଡକା ହେଇଥିଲା। ଏଥିରେ କାର୍ଯ୍ୟକ୍ରମ ଥିଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହକର୍ମୀ ମୁଖ୍ୟ ପାଣ୍ଡିଆନ, ତାଙ୍କ ପାଣ୍ଠିରୁ ଆମକୁ କିଛି ଅର୍ଥଦାନ କରିଛନ୍ତି ଆମର ମନ୍ଦିର ପୂର୍ଣ୍ଣାଙ୍ଗ ପାଇଁ। ତେଣୁ ଆମର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଗର୍ବ ବାବୁଙ୍କୁ ବି ଭେଟିଥିଲୁ, ସେ ବି ଆମକୁ ଏଇ ପ୍ରତିଶ୍ରୁତି ଦେଇଥିଲେ।
ଅସିତ କବି, ରାଜନଗର ଯାଦବ ମହାସଭାର ସଭାପତି।
କ'ଣ କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ ଟିକେ ମତାମତ ରଖିବେ।
ସମ୍ପର୍କରେ ଏହା କାର୍ଯ୍ୟକ୍ରମ ଥିଲା, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଣ୍ଠିରୁ ଭିକେ ପାଣ୍ଡିଆନଙ୍କ ଦ୍ୱାରା କିଛି ଅର୍ଥରାଶି ଆମକୁ ମିଳିଛି ଏବଂ ସେ ଅର୍ଥରାଶିର ଯେଉଁ ଆସିଛି, ଆଉ କିଛି ଅର୍ଥରାଶିର ଆମକୁ ଦରକାର ପଡ଼ୁଛି। ମୁଁ ସେଥିପାଇଁ ଯେ ମାନ୍ୟବର ବିଧାୟକ ଦେବସ୍ୱାମୀ ମଧ୍ୟ ଦେଖା କରିଛି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ସେ ଅପୂରଣୀୟ ଜିନିଷକୁ ସେ ପୂରଣ କରିବେ।